ଓଡ଼ିଆ ନବବର୍ଷ ଉପଲକ୍ଷେ ଶୈଳଶ୍ରୀ ବିହାରରେ ପଣା ବିତରଣ। ପବିତ୍ର ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଖଲ୍ଲିକୋଟ ନିର୍ମଳଝର ଶୈଳଶ୍ରୀ ବିହାରଠାରେ ଶୈଳବାଳା ମେମୋରିଆଲ ମହାବିଷୁବ ପଣା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଦିନରେ ଦଣ୍ଡନାଚର ଅନ୍ତିମ ଦିବସ ରହିଥିବା ବେଳେ ଉକ୍ତ ଦିନ ମେରୁ ପର୍ବ ଦର୍ଶନ କରିବା ପାଇଁ ମେରୁ ପଡ଼ିଆ ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଗରମ ଗୁଳୁଗୁଳି ସହ ପ୍ରଚଣ୍ଡ ଖରା ଓ ଅଂଶୁଘାତକୁ ଦୃଷ୍ଟି ଆଗରେ ରଖି ଭକ୍ତ ଓ ବାଟୋଇମାନଙ୍କ ପାଇଁ ଶୈଳଶ୍ରୀ ବିହାର ତରଫରୁ ବସ୍ତା ଦହି ପଣା ସହ ବିଭିନ୍ନ ପ୍ରକାରର ପାନୀୟ ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଯାତ୍ରୀମାନେ ଆସି ପ୍ରଚଣ୍ଡ ରୌଦ୍ର ତାପରେ ତୃଷ୍ଣା ନିବାରଣ କରିବା ସହ କିଛି ସମୟ ପାଇଁ ବିଶ୍ରାମ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ଓ ସମାଜସେବୀଙ୍କ ସହ ଶୈଳଶ୍ରୀ ବିହାର ନିବାସୀ ତଥା ସିଆରସିସି ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ବହୁ ମାତ୍ରାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।